ନିଖୋଜ ଆଶୀର୍ବାଦକୁ ଖୋଜିବା ପାଇଁ ପ୍ରଶାସନ ଭିଡ଼ିଛି ଅଣ୍ଟା, କିନ୍ତୁ ଆରି ଭିତରେ 6 ଦିନ ହୋଇସାରିଲା ପରେ ମଧ୍ୟ ମିଳିନାହିଁ ପୋଲିସ ହାତରେ କିଛି, ଯାହାକୁ ନେଇ ଉତ୍ତ୍ୟକ୍ତ ଲୋକଙ୍କ ସହିତ ଗ୍ରାମବାସୀମାନେ କରିଛନ୍ତି ରାସ୍ତାରୋକ। ସକାଳ 9ଟାରୁ ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ କରିବା ଫଳରେ ଅନେକ ଯାନବାହନ ଏବଂ ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି ଆଶୀର୍ବାଦ ପାଇଁ। ନିଶ୍ଚିତ କିଛି ଏ ଅଞ୍ଚଳର ଲୋକଙ୍କର ଏଭଳି ମନମୁଖୀ ଯଦି ପଦକ୍ଷେପକୁ କହିବା, ଆଶୀର୍ବାଦ ପାଇଁ ଏବେ ଏକାଠି ହେଲଣି ଡେଲାଙ୍ଗ ଅଞ୍ଚଳର ହଜାର ହଜାର ଲୋକେ।
ମୁଁ ହେଉଛି ଅଶୋକ ପ୍ରଧାନ। କଥା ହେଉଛି, ଆଶୀର୍ବାଦ କେବଳ ରତନପୁରର ପୁଅ ନୁହଁ, ସେ ଡେଲାଙ୍ଗ ବ୍ଲକର ପୁଅ। 6 ଦିନ ହେଲାଣି ସେ ନିଖୋଜ ହେଇଗଲା, ପୋଲିସର ହାତ ଖାଲି, ଆଉ ଏ ତଦନ୍ତ ଆଉ ଆଗକୁ ଯାଇପାରୁନାହିଁ। ତେଣୁ ଆମେ ଦଳମତ ନିର୍ବିଶେଷରେ ଡେଲାଙ୍ଗ ବ୍ଲକର ସମସ୍ତ ଅଭିଭାବକମାନେ କୌଣସି ସମ୍ପ୍ରଦାୟ ରାଜନୀତିର ଉର୍ଦ୍ଧ୍ୱରେ ରହି ଆମେ ଏକାଠି ହେଇଛୁ ଯେ ଆମ ପୁଅକୁ କେମିତି ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ନିରାପଦରେ ଆମ କୋଳକୁ ଫେରେଇବ। ଏ ହେଉଛି ଆମର ମୁଖ୍ୟ ଦାବି। ଆଉ ସେଥିପାଇଁ 6 ଦିନ ପରେ ଆମେ ଦାବି କରୁଛୁ ଯେ କ୍ରାଇମବ୍ରାଞ୍ଚ ଡେଲାଙ୍ଗ ପୋଲିସକି ସହଯୋଗ କରନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ ରାଜ୍ୟ ସରକାର ସେମାନେ ଗ୍ରହଣ କରନ୍ତୁ। ଆଉ ଦୁଃଖଦାୟକ କଥା ହେଉଛି ଆଉ ଗୋଟେ ଯେ 15 ତାରିଖରେ ନିଖୋଜ ହେବା ପରେ ଆପଣ ଦେଖନ୍ତୁ, 4 ଦିନ ପରେ 15, 16, 17, 18 ତାରିଖ ଦିନ ଗୋଟାଏ ବେଳକୁ ପୁରୀ ଜିଲ୍ଲାର ଆପଣଙ୍କର ପୋଲିସର ଡଗ୍ ସ୍କ୍ୱାଡ଼ ଆସୁଛି। ତେଣୁ ସେଇଟା ଯଦି ତା ପରଦିନ ଆସିଥାନ୍ତା, ତାପରେ ଆପଣ
ସନ୍ଦେହ କ'ଣ କରୁଛନ୍ତି?
ନାଇଁ, ସିଏ ତାର ଆମେ ସନ୍ଦେହ କାହାକୁ, 15 ମିନିଟ୍ର କଥା, ମା ଯାଇଛି ପୁଅକୁ ଖାଇବାକୁ ଦେବ, ଛାତ ଉପରୁ ଲୁଗାପଟା ଆଣିବ, ତାପରେ ପୁଅକୁ ଖାଇବାକୁ ଦେବ, 15 ମିନିଟ୍ ଭିତରେ ଗୋଟେ ପିଲା ଗାୟବ ହେଇଯାଇଛି। ତେଣୁ ଆମେ ସନ୍ଦେହ କରୁଛୁ ଯେ ସେଇ ଲୋକାଲିଟିର, ସେଇ ଅଞ୍ଚଳର କିଏ ଇଏ କିଡ଼ନାପିଂ ଘଟଣାରେ ନିଶ୍ଚିତ ଭାବରେ ସମ୍ପୃକ୍ତ ଅଛି।
ଅପହରଣ ବୋଲି ସ୍ଥାନୀୟ ଲୋକମାନଙ୍କର ଦାବି ରହୁଛି, କିନ୍ତୁ ପୋଲିସ ଇନଭେଷ୍ଟିଗେସନ କରୁଛି। କାହିଁକି ବିଳମ୍ବ ହେଉଛି ତଦନ୍ତରେ, ତାକୁ ନେଇ ଧୀରେ ଧୀରେ ଲୋକମାନଙ୍କର ଯଦି କହିବା ରାଗ ବଢ଼ୁଛି ଏବଂ ସିଧାସଳଖ ଆମେ କହିପାରିବା କି ଯେଉଁଭଳି ଭାବରେ ସ୍ଥିତି ଏଠି ଗୋଟେ ପ୍ରକାର ଆମେ କହିପାରିବା କି ବର୍ତ୍ତମାନ ସୁଦ୍ଧା ଆମର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ମଧ୍ୟ ଆସି ପହଞ୍ଚନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ, ୟାକୁ କେଉଁଭଳି ଦୃଷ୍ଟିକୋଣରେ ଦେଖୁଛନ୍ତି? ପିପିଲି ଅଞ୍ଚଳର, ପିପିଲି ଡେଲାଙ୍ଗ ଅଞ୍ଚଳର ଛୋଟିଆ ପିଲା ମିସିଂ ନା ଅପହରଣ, ତାକୁ ନେଇ ଦ୍ୱନ୍ଦ୍ୱରେ ଥିବାବେଳେ ପୋଲିସ କି ଏବେ ଦାୟୀ କରୁଛନ୍ତି ସ୍ଥାନୀୟ ଲୋକ?
ଦେଖନ୍ତୁ, କାହାକୁ ଦାୟୀ କରିବା ବର୍ତ୍ତମାନ ସେଥିରେ ମୁଁ ଉଚିତ ମନେ କରୁନାହିଁ, କାହିଁକିନା ବର୍ତ୍ତମାନ ତଦନ୍ତ ଜାରି ରହିଛି, ଯାହା ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ଦୁଃଖର ବିଷୟ ଏହା ଯେ 6 ଦିନ ଧରି ଆମ ମାଟିର ପୁଅ ନିଖୋଜ ଅଛି, ଆଶୀର୍ବାଦ ନିଖୋଜ ଅଛି ଏବଂ ତାର ଇନଭେଷ୍ଟିଗେସନ୍ କେତେ ଦୂରକୁ ଯାଇଛି ତାହା ତ ପୋଲିସ ପ୍ରଶାସନ କହିପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କିଛି ଖୋଜ ଖବର ମିଳିନାହିଁ, ସେ ଯୋଗୁଁ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଏବଂ ତାଙ୍କର ମା ବାପା, ତାଙ୍କ ପରିବାର ସଦସ୍ୟ ଯେତେବେଳେ ଆଜି ବାଧ୍ୟ ହୋଇକି ରାଜରାସ୍ତାରେ ଷ୍ଟ୍ରାଇକ୍ରେ ବସିଲେ, ଆମେ ସମସ୍ତେ ତାଙ୍କ ସହିତ ଅଛୁ, ଯେହେତୁ ଇଏ ଆମର ମାଟିର ପୁଅର କଥା। ଏବଂ ସମସ୍ତଙ୍କର ମଧ୍ୟ ଦାବି ରହିଛି ଯେ ୟାକୁ ପୋଲିସ ପ୍ରଶାସନ ତ ତା'ର ଇନଭେଷ୍ଟିଗେସନ୍ ଜାରି ରଖିଛି, ତା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଉ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ 24 ଘଣ୍ଟା ଭିତରେ ଆରମ୍ଭ ହେବା ଦରକାର। ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମଧ୍ୟ ନିବେଦନ କରିବି, ସିଏ ୟାକୁ ତଦାରଖ କରନ୍ତୁ। ସିଏ ମଧ୍ୟ ମୁଁ ଜାଣିଛି, ଯାହା ଆପଣମାନଙ୍କ ଜରିଆରେ ଖବର ପାଇଥିଲି, ରାମ ମନ୍ଦିର ପାଖରୁ ଯେତେବେଳେ ଗୋଟେ ଛୋଟ ଶିଶୁଟି ନିଖୋଜ ହେଇଥିଲା, ମୋହନ ମାଝୀ ତାକୁ ତୁରନ୍ତ ଖୋଜି ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ପିଲାଟି ମିଳିଥିଲା। ମୋର ମଧ୍ୟ ହାତ ଯୋଡ଼ିକି ଆପଣଙ୍କ ଜରିଆରେ ନିବେଦନ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ୟାକୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ସରକାରଙ୍କର ତରଫରୁ ପଦକ୍ଷେପ ନିଆଯାଉ, ଯେମିତି ଆମର ଅଞ୍ଚଳର ପୁଅଟି ଯଥାଶୀଘ୍ର ଆମ ପାଖେ ପହଞ୍ଚିବ। ଏବଂ ତା ସହିତ ଗୋଟେ ବଡ଼ ସମସ୍ୟା ରହିଛି ବର୍ତ୍ତମାନ, ଆପଣ ଯଦି ଦେଖିବେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ପିଲାମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ତାଙ୍କ ବାପା ମା, ତାଙ୍କ ଘର ଲୋକ ଟେନସନ୍ରେ ରହୁଛନ୍ତି, ମୋ ପୁଅ ଝିଅ ଠିକ୍ସେ ସ୍କୁଲ ଗଲା କି ନାହିଁ, ଠିକ୍ସେ ଫେରିବ କି ନାହିଁ। ଆଉ ସାଇକେଲରେ ପ୍ରାୟତଃ ଆପଣ ଜାଣନ୍ତି ଯିବା ଆସିବା କରନ୍ତି। ବର୍ତ୍ତମାନ ମା ବାପା ମଧ୍ୟ ସ୍କୁଲରେ ଛାଡ଼ିବା ପାଇଁ ଯାଉଛନ୍ତି, ଆଣିବା ପାଇଁ ଯାଉଛନ୍ତି। ଏଇ ଯେଉଁ ଭୟର ବାତାବରଣ ଅଛି, ତାକୁ ଦୂର କରିବା ପାଇଁ ହେଲେ ଆମ ପୁଅଟିକୁ ଫେରି ଆଣିବା ଦରକାର ତୁରନ୍ତ ଭାବରେ ଏବଂ କ'ଣ ରହିଛି ୟା ପଛରେ ରହସ୍ୟ, ତାକୁ ପର୍ଦ୍ଦାଫାଶ କରିବାର ଅଛି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ମହୋଦୟ ମଧ୍ୟ ଅନୁରୋଧ କରିଛନ୍ତି, ଆଶୀର୍ବାଦର ଯେଉଁ ମିସିଂ ଉପରେ ପଦକ୍ଷେପ ନିଅନ୍ତୁ, ପୋଲିସ ଠାରୁ ଏ କେସ୍ଟି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଉ ଏବଂ ସ୍ୱତନ୍ତ୍ର ସତ୍ୟାସତ୍ୟ ସାମ୍ନାକୁ ଆସୁ। ଗୋଟେ ପଟେ ଦେଖୁଥିବେ ଧୀରେ ଧୀରେ ଯେଉଁଭଳି ଭାବରେ ଚାଲିଛି ଏବଂ ଆମେ ସିଧାସଳଖ ମଧ୍ୟ ଏ ବାବଦରେ ପଚାରି ବୁଝିବା, ଯେହେତୁ ଅତିରିକ୍ତ ଏସ୍ପି ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ, ପ୍ରକୃତରେ ଆଇନ କାନୁନର ସ୍ଥିତି କଥା ଯଦି ଆମେ କହିବା କେତେ ଦୂର ଏବଂ କେଉଁ ପର୍ଯ୍ୟନ୍ତ ଯାଇଛି, ସିଧାସଳଖର କଥା ଆମେ କହିପାରିବା କି ବର୍ତ୍ତମାନ ସୁଦ୍ଧା ଯେତେବେଳେ ଆମେ କହିବା, କାରଣ ପୁରା ପୋଲିସ ପ୍ରଶାସନ ଟିକି ନିକି କରି ତଦନ୍ତ ଆରମ୍ଭ କରୁଛନ୍ତି ଏବଂ କୌଣସି ପ୍ରକାର କ୍ଲ୍ୟୁ ମଧ୍ୟ ଛାଡ଼ୁନାହାନ୍ତି। ଆମ ପାଖରେ ଅତିରିକ୍ତ ଏସ୍ପି ମହୋଦୟ ମଧ୍ୟ ଆସି ପହଞ୍ଚନ୍ତି। ସାର୍, ପୁରା ପ୍ରକ୍ରିୟା ହିସାବରେ ଚାଲିଛି ତଦନ୍ତ, କେତେ ଆଶାବାଦୀ ରଖିଛନ୍ତି ଏ ଘଟଣାକୁ ନେଇ?
ଆମେ ଯେହେତୁ ଇନଭେଷ୍ଟିଗେଟିଂ ଏଜେନ୍ସି, ଆମେ ତ ସମ୍ପୂର୍ଣ୍ଣ ଆଶାବାଦୀ କେମିତି ନିରାପଦରେ ପିଲା ରେସ୍କ୍ୟୁ ହେବ ଏବଂ ତାଙ୍କ ବାପା ମାଆଙ୍କୁ ହସ୍ତାନ୍ତର କରାଯିବ, ସେଇ ପ୍ରୋସେସ୍ରେ ଆମେ ଅଛୁ ଏବଂ ଆମେ ଚେଷ୍ଟା ମଧ୍ୟ ସେ ଅନୁସାରେ ଜାରି ରହିଛି ଏବଂ ବିଭିନ୍ନ ଆଙ୍ଗେଲ ଆମେ ଟିକେ ଟିକେ ଛୋଟ ମୋଟ ଆଙ୍ଗେଲ ଯାହା ଆସୁଛି ବି ଆମେ ସେଇଟା ଭେରିଫାଏ କରୁଛୁ। ଆମର 3ଟା ଟିମ୍ ଗଠନ ହେଇଛି। ଜଣେ CCTV ଯାଞ୍ଚ କରୁଛନ୍ତି, ଆମର ସାଇବର ସେଲ୍ ଗୋଟେ ଚାଲୁଛି ଏବଂ ଫିଲ୍ଡରେ ଆମର ଯେଉଁ ସର୍ଚ୍ଚ କରୁଛନ୍ତି, ଏମିତି 3ଟା ଟିମ୍ ଆମର ଗଠନ ହେଇଛନ୍ତି ଏବଂ ମୁଁ ମନିଟର କରୁଛି, ଏସ୍ପିଙ୍କୁ ଟାଇମ୍ ଟୁ ଟାଇମ୍ ତା ଡେଭଲପମେଣ୍ଟ କହୁଛି। ଏମିତି ଭାବେ ତଦନ୍ତ ଚାଲିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଏତିକି କିଛି ମିଳିନି ଏପର୍ଯ୍ୟନ୍ତ କ୍ଲୁ ଯେଉଁଠିକି ରେସ୍କ୍ୟୁ ହେବ। ତଥାପି ଆମେ ଆଶାବାଦୀ ଅଛୁ। ଆମେ କହୁ ଧୈର୍ଯ୍ୟ ଧରନ୍ତୁ, ୱେଟ୍ କରନ୍ତୁ। ଏମିତି ବହୁତ କ୍ଷେତ୍ରରେ ଦେଖାହେଇଛି, କିଛି ଦିନ ପରେ ବି ମିଳୁଛି। ତେଣୁ ଆମେ ଧୈର୍ଯ୍ୟ ମାନେ ଧରିବା ପାଇଁ ଅନୁରୋଧ କରୁଛୁ। ଏ ଯେଉଁ ରାସ୍ତାରୋକ କରୁଛନ୍ତି ତା ବିରତ ରୁହନ୍ତୁ ଏବଂ ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ଭରସା ରଖନ୍ତୁ। ଆମେ ନିଶ୍ଚିତ ସେ ସଫଳ ହେବୁ, ଆମେ ଆଶା କରୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଧୈର୍ଯ୍ୟ ଧରିବା ପାଇଁ ଅନୁରୋଧ କରୁଛନ୍ତି ଏବଂ ଆମେ କହିପାରିବା କି ଯେହେତୁ ଏ ଏକ ସମ୍ବେଦନଶୀଳ ଘଟଣା, ଆକୁ ସମୟ ନିହାତି ଆବଶ୍ୟକ ରହୁଛି ବୋଲି ଯାହା ଅତିରିକ୍ତ ଏସ୍ପି ପୁରୀ ତାଙ୍କ ମତରେ ଦେଉଥିଲେ। ଅନ୍ୟପଟେ ଉତ୍ତ୍ୟକ୍ତ ଲୋକଙ୍କର କଥା ଯଦି କହିବା, ଧୀରେ ଧୀରେ ଉଗ୍ର ରୂପ ନେଉଛି, କାରଣ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ପାଖାପାଖି 5 ଘଣ୍ଟାରୁ ଅଧିକ ସମୟ ହେଲାଣି ରାସ୍ତାରୋକ ଚାଲିଛି। ଲୋକମାନଙ୍କର ପ୍ରତିକ୍ରିୟା ଏବଂ ପରିବାର ଲୋକଙ୍କର କଥା ଯଦି କହୁଥିବା, ଧୀରେ ଧୀରେ ଲୋକମାନେ ଏକତ୍ରିତ ହେଉଛନ୍ତି। କେଉଁଠି ନା କେଉଁଠି ଗୋଟେ ବିଶ୍ୱାସ ମଧ୍ୟ ରହିଛି, ହୁଏତ ଆଶୀର୍ବାଦର ପତା ମିଳିବ ଏବଂ ପୋଲିସ ଯେଉଁ ଇନଭେଷ୍ଟିଗେସନ୍ କରୁଛି, ପୋଲିସ ତାର ତଦନ୍ତ ପ୍ରକ୍ରିୟା ଯେଉଁ ଆରମ୍ଭ କରୁଛି, ସମସ୍ତଙ୍କର ବିଶ୍ୱାସ ରହୁଥିବା ବେଳେ କିନ୍ତୁ ସ୍ଥାନୀୟ ଲୋକେ ଏହା ଉପରେ ବିଶ୍ୱାସ କରୁନାହାନ୍ତି। ଘଟଣାସ୍ଥଳକୁ ଡାକିବା ପାଇଁ, ଜିଲ୍ଲାପାଳଙ୍କୁ ଡାକିବା ପାଇଁ କହୁଛନ୍ତି। ଅନ୍ୟପଟେ ଆମେ ଦେଖୁଥିବେ କେଉଁଭଳି ଭାବରେ ପୁରା ଖରାରେ ରାସ୍ତା ମଝିରେ ରହୁଛନ୍ତି କି କେଉଁଠି ନା କେଉଁଠି ଆମେ କହିପାରିବା କି ପୁରୀ ପଟ୍ଟନାୟକ ଠାରୁ ଖୋର୍ଦ୍ଧା ରାସ୍ତାର ସିଧାସଳଖ ଦେଖୁଥିବେ, ବର୍ତ୍ତମାନ ପୁରା ପରିବାର ମଧ୍ୟ ଏଠି ରାସ୍ତା ମଝିରେ ବସିଛନ୍ତି। ଗୋଟିଏ ସିଧାସଳଖ ମଧ୍ୟ ଆମେ ପଚାରି ବୁଝିବା। ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଆଶୀର୍ବାଦର ପତା ପାଉନି ଏବଂ ପୋଲିସ ପ୍ରଶାସନ ଅପେକ୍ଷା କରିବା ପାଇଁ ନିବେଦନ କରୁଛି, କିନ୍ତୁ ଗୋଟେ ପଟେ ଏବେ ଦେଖିବା ପୁରା ପରିବାର ଏବେ ଆପଣ ରାସ୍ତା।
ଆଜ୍ଞା, ପ୍ରତୀକ୍ଷା କରିବାର ଗୋଟେ ସମୟ ସୀମା ଥାଏ ଆଜ୍ଞା। ଆଜ୍ଞା, ଆପଣ ଯେଉଁ ମୋତେ ଯେଉଁ ଜିନିଷଟା ପଚାରିଲେ ପ୍ରତୀକ୍ଷା କରିବା କଥା, ଆପଣ ଥରେ ମୋ ଷ୍ଟେଜକୁ ଆସିକି ଟିକେ ଚିନ୍ତା କରନ୍ତୁ, ଆପଣ ପ୍ରତୀକ୍ଷା କରିପାରିବେ ତ ଆଜ୍ଞା? ମୁଁ ତ ପୁଅକୁ ହଜେଇ ଦେଇଛି। ମୁଁ ଜାଣିଲି ମୋ ପୁଅକୁ ମୋ ମାମୁଁ ଘରୁ ଛାଡ଼ିଛି, କେଉଁଠି କ'ଣ ଛାଡ଼ିଛି ଆଜ୍ଞା। ନିଷ୍ଠୁର ହେଇଗଲାଣି, ମନକୁ ବୁଝେଇ ଦେଉଛି ଆଜ୍ଞା। ଆପଣ ଥରେ ଚିନ୍ତା କଲେ, ଆପଣଙ୍କ ପିଲା ଯଦି ରୋଗରେ ପଡ଼ିଥାଏ, ଆପଣଙ୍କୁ କେମିତି ରାତିରେ ଶୋଇବାକୁ କେମିତି ଲାଗେ, କେମିତି ଆପଣ ବିଚଳିତ ହେଉଛନ୍ତି ଆଜ୍ଞା। ମୁଁ ତାକୁ ସ୍କୁଲରୁ ଘରକୁ ନେଇକି ଘରକୁ ଯାଇଛି। ମୋ ଦୋକାନଠୁ ସେ 12ଟା 1:30 ବେଳକୁ ଯାଇଛି ଆଜ୍ଞା, ମୋ ଦୋକାନଠୁ ଘରକୁ।
ଆଜକୁ ତ 6 ଦିନ ହେଲା ମୋ ପୁଅ ଗଲାଣି। ପ୍ରଶାସନ ପୋଲିସ ଭାଇମାନେ ଆସିବ ଆସିବ, ଆଈ ମା କାହାଣୀ ଗପ ଶୁଣାଇଲା ଭଳି ଆମକୁ ଶୁଣାଉଥିଲେ, ହେଲେ ଆସିଲାନି। ମୁଁ ଏତିକି ନିବେଦନ କରୁଛି ମୋର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କଲେକ୍ଟର ଏମାନଙ୍କ ଜରିଆରେ ମୋ ପିଲା କେମିତି ମୋତେ ଫେରିଯାଉ। ଯେମିତି ରାମ ମନ୍ଦିର ଠାରେ ତାର ଅନ୍ଧୁଣୀ ଛୁଆକୁ ତା ପିଲା ଫେରିଦେଲା, ମୁଁ ସେଇଭଳି ମୋ ପିଲାକୁ ମୋତେ ଫେରେଇ ଦିଅ। ଏତିକି ମୋର ରିକ୍ୱେଷ୍ଟ, ଆଉ କ'ଣ।
ନିଶ୍ଚିତ ଭାବରେ ସିଧାସଳଖ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କରୁଛନ୍ତି ପୁରା ପରିବାର। ବର୍ତ୍ତମାନ ଦେଖୁଥିବେ ମୁଣ୍ଡଫଟା ଖରା, ତାରି ଭିତରେ ମଧ୍ୟ ଲୋକମାନଙ୍କର ଏକତ୍ରିତ ହେବା ପୁଣି ଧୀରେ ଧୀରେ ଏକ ସମ୍ବେଦନଶୀଳ ସ୍ଥିତି କଥା ଆମେ କହିପାରିବା ଉଗ୍ର ରୂପ ନେଉଛି। ଡେଲାଙ୍ଗ ଅଞ୍ଚଳର ଆଶୀର୍ବାଦ ନିଖୋଜ ଘଟଣାକୁ କେନ୍ଦ୍ର କରି ରାସ୍ତାରୋକ, ଲୋକମାନଙ୍କର ଉତ୍ତେଜନାପୂର୍ଣ୍ଣ, ଟାୟାର ଜାଳିବା, ରାସ୍ତା ଅବରୋଧ କରି ରହିବା। ଯଦି ଆ ଉପରେ ସଠିକ୍ ଭାବରେ ପ୍ରଶାସନ ତରଫରୁ ପଦକ୍ଷେପ ନ ନିଆଯାଏ, ବୁଝାସୁଝା ନ କରାଯାଏ, ନିଶ୍ଚିତ ଭାବରେ ଉଗ୍ର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହୁଛି। ପୁରୀ ଡେଲାଙ୍ଗରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।